ନା ଭାରତରେ ଯେତେ ପଠାଣ ଅଛନ୍ତି ସେଇଟା ପସନ୍ଦ ହେଲେନି, ପାକିସ୍ତାନ ପଠାଣ ତମ ଝିଅର ପସନ୍ଦ ହେଲା। ଲଜ୍ଜା ଲାଗୁନି ତମକୁ? କହୁଛ ମୋ ଝିଅର କିଛି ଇଏ ନାହିଁ। ତମ ଝିଅ ହେଉଛି ନମ୍ବର ୱାନ୍ ପାକିସ୍ତାନର ଗୁଇନ୍ଦା, ଯିଏ ପୁରୀ ସହରକୁ କେମିତି ନଷ୍ଟଭ୍ରଷ୍ଟ କରିବ, ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼େଇବ ତାର ବ୍ୟବସ୍ଥା କରିଥିଲା। ପୁରୀ ଜଗନ୍ନାଥଙ୍କର ସ୍ଥଳୀ। ପ୍ରଭୁ ଜଗନ୍ନାଥ ସାରା ବିଶ୍ୱକୁ ସମ୍ଭାଳୁଛନ୍ତି, ଆଉ ସେଇ ଜଗନ୍ନାଥଙ୍କ ପାଇଁ ପୁରୀବାସୀ ଚଳୁଛନ୍ତି, ଖାଇ ପିଇକି ବଞ୍ଚିଛନ୍ତି। ସେଇ ଜଗନ୍ନାଥଙ୍କ ସାଙ୍ଗରେ ବେଇମାନି କରୁଥିବା ଲୋକଙ୍କୁ ଛଡ଼ାଯିବନି। ସେ ଗୋଟେ ଟିକି ପୁଅ, ସିଏ ବେଇମାନି କଲା ଜଗନ୍ନାଥଙ୍କ ସାଙ୍ଗରେ। କଲିକତାରେ ମମତାକୁ ବିକିଲା କାଠ, ଜଗନ୍ନାଥଙ୍କ ଦାରୁ ବିକିଦେଲା। ଏବେ ଗୋଟେ ବେଇମାନି ବାହାରିଛି ପ୍ରିୟଙ୍କା, ଯିଏ ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼ିବ, ନଷ୍ଟଭ୍ରଷ୍ଟ ହେଇଯିବ, ସେଥିପାଇଁ ପାକିସ୍ତାନ ସାଙ୍ଗରେ ଯୋଗାଯୋଗରେ ଥିଲା। ତେଣୁ ତାଙ୍କ ବାପା କହୁଛନ୍ତି ମୋ ଝିଅର କିଛି ନାହିଁ। ଅରେ ବାବୁ, ତମର ମୁଣ୍ଡରେ କିଛି ଭେଜା ଅଛି ତ? ତମ ଝିଅ +3 ପଢ଼ୁଛି, ପାକିସ୍ତାନ ଯାଇ ବୁଲି ଆଇଲା। ପାକିସ୍ତାନରେ ମୋତେ କ'ଣଟା ଅଛି କି? କ'ଣ ଅଛି ବୁଲି ଆଇଲ? ନା ଭାରତରେ ଯେତେ ପଠାଣ ଅଛନ୍ତି ସେଇଟା ପସନ୍ଦ ହେଲେନି, ପାକିସ୍ତାନ ପଠାଣ ତମ ଝିଅର ପସନ୍ଦ ହେଲା। ଲଜ୍ଜା ଲାଗୁନି ତମକୁ? କହୁଛ ମୋ ଝିଅର କିଛି ଇଏ ନାହିଁ। ତମ ଝିଅ ହେଉଛି ନମ୍ବର ୱାନ୍ ପାକିସ୍ତାନର ଗୁଇନ୍ଦା, ଯିଏ ପୁରୀ ସହରକୁ କେମିତି ନଷ୍ଟଭ୍ରଷ୍ଟ କରିବ, ଜଗନ୍ନାଥଙ୍କ ମନ୍ଦିର କେମିତି ଉଡ଼େଇବ ତାର ବ୍ୟବସ୍ଥା କରିଥିଲା। ସେଥିପାଇଁ ପ୍ରିୟଙ୍କା ସେ ୟୁଟ୍ୟୁବର ସହିତ ସମ୍ପର୍କ ଯୋଡ଼ିଥିଲା, ଯାହାଦ୍ୱାରା ପାକିସ୍ତାନ ଯେଉଁ କୋଟି କୋଟି ଟଙ୍କା ଦେଉଥିଲା, ପ୍ରିୟଙ୍କା ବି ପଇସା ନେଇଛି। ତା ବ୍ୟାଙ୍କ ବାଲାନ୍ସ ଚେକ୍ କର, ତା ମୋବାଇଲ ଚେକ୍ କର, ତା ଇନଷ୍ଟାଗ୍ରାମ ଚେକ୍ କର, ତା ହ୍ୱାଟ୍ସଅପ୍ ଚେକ୍ କର, କେତେ ତଥ୍ୟ ସବୁ ଦେଇଛି। ଆଉ ଖାଲି ନେଇକି ରିମାଣ୍ଡରେ ରଖିଲେ କ'ଣ ହେବ? ତାକୁ ପୁରା ରାଜରାସ୍ତାକୁ ନେଇ ଆସ, ବସେଇ ଦିଅ ରାଜମହଲ ଛକ ଉପରେ। ଓଡ଼ିଶା ଲୋକଙ୍କୁ ବୋଲୁଅ ମାରିବାରେ ତ ମାରିଦିଅନ୍ତୁ। ସାଇଜା ବୋଲୁଅ ମାଡ଼ ହେଲେ ସବୁ ସାଇଜ ହେଇଯିବ। ଆରେ ତୁ ଗୋଟେ ଝିଅ ପିଲାଟା, ହଁ, ତୋ ବୋପା ମା ଯଦି ତୋତେ ନ ଚଳେଇ ପାରିଲେ, ତୁ ଯାଇ କାହା ଘରେ ବାସନ ମାଜିଲୁନି, ତୁ ଓଡ଼ିଶାଟାକୁ ପାକିସ୍ତାନ ହାତକୁ ଟେକି ଦେବା ଲାଗି ଟଙ୍କା ନେଇଗଲୁ। କି ଲଜ୍ଜାଜନକ କଥା! ହଁ, ଯେତେବେଳେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ପୁରୀ ପ୍ରଥମ ଟାର୍ଗେଟରେ ରହିଲା। ଭାରତ ସରକାର ବାଇଆ ପାଗଳା ବିଚଳିତ ହେଲେ ଯେ ପୁରୀ ପ୍ରଥମ ଟାର୍ଗେଟରେ ଅଛି। ତାର ଅର୍ଥ ପ୍ରିୟଙ୍କା ସବୁ ତଥ୍ୟ ଦେଇଛି, ଯାହାଦ୍ୱାରା ସେ ମାଲହୋତ୍ରା ସବୁ ବଢ଼ିଆ ବଢ଼ିଆ ଫଟୋ, କେଉଁ କୋଣରୁ ଆକ୍ରମଣ କଲେ ପୁରୀ ଉଡ଼ିବ, ସେ କୋଣ ଅନୁକୋଣର ଫଟୋ ପ୍ରିୟଙ୍କା ଦେଖେଇଛି। ସେ ମାଲହୋତ୍ରା ନେଇ ଫଟୋ ଗୁଡ଼ିକ ସବୁ ପାକିସ୍ତାନ ପଠେଇଛି।